Hi, this is Akash. Today I have something mysterious that to be share, I think. What is time? It's not just only absolute like Newton's thought. Einstein saw us that it's actually relative, slowing down with speed and dropping with gravity. I think କିଛି ବୁଝି ହେଇନଥିବ। ଓକେ, ଟାଇମ୍ ଗୋଟେ ଏମିତି ୱାର୍ଡ଼ ଯାହା ଆମେ ସବୁଦିନ ଶୁଣୁ, କିନ୍ତୁ କ'ଣ ଆମେ ସତରେ ଜାଣିଛୁ ଯେ ଟାଇମ୍ କ'ଣ ଆକ୍ଚୁଆଲି, ମାନେ ତା'ର ଆକ୍ଚୁଆଲ୍ ଡେଫିନେସନ୍ ଆଉ ସତ୍ତା? ସତ୍ତା ମାନେ ଅରିଜିନ୍, ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂ। ସମୟ କେମିତି ଆଉ କ'ଣ ପାଇଁ ଚାଲିଛି, ୟା ଭିତରେ କିଏ ଅଛି ଯିଏକି ଟାଇମ୍କୁ ଫୁଏଲ୍ ଦେଉଛି, ଯେଉଁ ପାଇଁ ଟାଇମ୍ର ଫ୍ଲୋ ନନ୍ଷ୍ଟପ୍? କ'ଣ ଫ୍ଲୋ ସହ ଟାଇମ୍ର ବି ଏଜ୍ ବଢ଼ିଯାଉଛି, ମାନେ ଟାଇମ୍ର ବି ଟାଇମ୍ ସରିଯାଉଛି? What is time? What is the logic? So let's find out. ଟାଇମ୍ର ମାନେ ଘଟଣା, ମାନେ ଇଭେଣ୍ଟସ୍ ଆଉ ଏକ ସିକ୍ୱେନ୍ସ, ଯେଉଁଟାକି ଆମେ ଦିନର ଆଗକୁ ବଢ଼ିବା ବା ଘଣ୍ଟା ଦେଖି ଜାଣିପାରୁ। ଯେମିତି ସକାଳ ହୁଏ, ଦ୍ୱିପହର ଆଉ ସନ୍ଧ୍ୟା, ଗୋଟେ ସାଇକେଲ ଯେଉଁଟାକି ସବୁଦିନ ହୁଏ। ଟାଇମ୍ ଗୋଟେ ଫ୍ଲୋ, ମାନେ ଗୋଟିଏ ଟାଇପ୍ର ବହିବା ବା ପ୍ରବାହ। ସମୟକୁ ଆମେ ମେଜର୍ ବି କରୁ, ଯେମିତି ସେକେଣ୍ଡ, ଆୱାର, ମିନିଟ୍, ଡେଜ୍ ଆଉ ଇୟର୍ରେ। ଏସବୁର ୟୁନିଟ୍ରେ ଆମେ ଟାଇମ୍କୁ ଗଣୁ, ଯେମିତି ଆମେ ଡିଷ୍ଟାନ୍ସକୁ କିଲୋମିଟରରେ ଆଉ ଓଜନକୁ କେଜିରେ ମାପୁ, ଠିକ୍ ସେମିତିଆ। ଆଉ ଟାଇମ୍ର ଏହି ମେଜରମେଣ୍ଟ ଗୋଟେ ସୋସିଆଲ୍ ସିଷ୍ଟମ୍, ଯେଉଁଟାକି ଆମେ ଆମ ଜୀବନକୁ ଅର୍ଗାନାଇଜ୍ କରିବା ପାଇଁ ବନେଇଛୁ। ଟାଇମ୍ର ଆଉ ଗୋଟେ ଅଲଗା ରୂପ ବି ଅଛି, ଯେଉଁଟାକି ଆମେ ଇଗ୍ନୋର କରିଦେଉ, ଯେମିତିକି ଆମ ମୁଣ୍ଡରେ ଚାଲୁଥିବା ଟାଇମ୍, ମାନେ ଆମ ଥିଙ୍କିଂ ଉପରେ ବେସ୍ଡ। ଆମକୁ କେତେବେଳେ ଏମିତି ଲାଗେ କି କେତେବେଳେ ଟାଇମ୍ ବହୁତ ସ୍ପିଡ଼, ମାନେ କିଛି କାମ କରୁ କରୁ ଟାଇମ୍ ସରିଯାଇଥିବ, ଆଉ ବହୁତ ସ୍ଲୋ, ମାନେ କାମରେ କାମରେ ଥାଏ ବି ଆମକୁ ଲାଗୁଥିବ କି ଟାଇମ୍ ଜମା ବି ବିତୁନି। ଏଇଟା ଗୋଟେ ଆମ ବ୍ରେନ୍ର ପରସେପସନ୍, ମାନେ ଯେଉଁ ଭଳିଆ ଆମେ ଟାଇମ୍କୁ ଅନୁଭବ କରିଥାଉ, ଆମ ଫିଲିଙ୍ଗସ୍। ଟାଇମ୍ର ମାନେ ବା ଟାଇମ୍ର ଏକ୍ସଟର୍ନାଲ୍ ଭ୍ୟାଲୁ ସମସ୍ତଙ୍କ ପାଇଁ ଅଲଗା ହେଇପାରେ। ଆମେ ସମସ୍ତେ ଆମ ମାଇଣ୍ଡର ଫିଲିଙ୍ଗସ୍ ଆଉ ଏକ୍ସପିରିଏନ୍ସ ଅନୁସାରେ ଫିଲ୍ କରୁ। ଆମେ କେତେବେଳେ ଭାବୁ କି ସମୟ ଆମ ପାଇଁ ସ୍ପିଡ଼ ହେଇଗଲା, ତ ପୁଣି କେତେବେଳେ ସ୍ଲୋ। ଏ ଫିଲିଙ୍ଗସ୍ ବା ପରସେପସନ୍ ସମସ୍ତଙ୍କ ପାଇଁ ଅଲଗା। କିନ୍ତୁ ଆଉ ଗୋଟେ ସାଇଡ଼୍ରେ ସାଇନ୍ସ ପାଇଁ ଟାଇମ୍ର ମାନେ ପୁରା ଅଲଗା। ସାଇନ୍ସ ହିସାବରେ ଟାଇମ୍ର ମାନେ ଗୋଟେ ମେଜରମେଣ୍ଟ, ଯିଏକି ଇଭେଣ୍ଟସକୁ ସିକ୍ୱେନ୍ସରେ ରଖେ, ଆଉ ଏଇ ସିକ୍ୱେନ୍ସ ଆମକୁ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ହିସାବରେ ଇନଫର୍ମେସନ୍ ଦିଏ। ମାନେ ଟାଇମ୍କୁ ଆମେ ଗୋଟିଏ ଡାଇମେନସନ୍ ବି କହିପାରିବା, ଯେମିତିକି 3 ଡାଇମେନସନ୍, 4 ଡାଇମେନସନ୍, ସେମିତିଆ। ଟାଇମ୍ ସାଇଣ୍ଟିଫିକ୍ ଲକୁ ଡିଫାଇନ୍ କରିଥାଏ, ଯେମିତିକି ଗ୍ରାଭିଟିର ଇଫେକ୍ଟ, ସ୍ପିଡ଼ର ଇନଫର୍ମେସନ୍, ମୋମେଣ୍ଟମ୍, ଏମିତି ବି କିଛି। ଟାଇମ୍ ଏମିତି ଦୁଇ ଭଳି ଭାବରେ ଇମ୍ପୋର୍ଟାଣ୍ଟ, ପର୍ସନାଲ୍ ବି ଆଉ ସାଇଣ୍ଟିଫିକ୍ ବି। ପର୍ସନାଲ୍ ଏଇପାଇଁ କି ଆମେ ଆମ ହିସାବରେ ଟାଇମ୍କୁ ଅର୍ଗାନାଇଜ୍ କରୁ, ଆଉ ସାଇଣ୍ଟିଫିକ୍ ଏଇପାଇଁ କି ଟାଇମ୍ ବିନା ଆମେ ସାଇଣ୍ଟିଫିକ୍ ୱାର୍ଡ଼କୁ ମେଜର୍ କରିପାରିବାନି। ଟାଇମ୍ର ଫ୍ଲୋ ସବୁବେଳେ ଆଗକୁ ବଢ଼ିଥାଏ, କେବେ ପଛକୁ ନୁହେଁ। ଏମିତି କ'ଣ ପାଇଁ? ଏମିତି କ'ଣ ଅଛି ଯେ ଟାଇମ୍କୁ ସବୁବେଳେ ଆଗକୁ ଠେଲୁଛି? ଏ ପ୍ରଶ୍ନ କେବଳ ଆମ ମୁଣ୍ଡରେ ନୁହେଁ, ସାଇଣ୍ଟିଷ୍ଟ ଆଉ ଫିଲୋସଫରଙ୍କ ମୁଣ୍ଡରେ ବି ଆସେ। ଆଉ ୟାଠୁ ବି ଇଣ୍ଟରେଷ୍ଟିଂ କଥା କି ଟାଇମ୍ କେବେ ଅଟକେନି, ନା କି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ସମୟ ସହ ଚାଲିପାରିବା, ବଟ୍ ତାକୁ ପଛେଇ ପାରିବାନି କି ଅଟକେଇ ପାରିବାନି। ଆମ ପାଖରେ ସେମିତି ପାୱାର ନାହିଁ କି ଆମେ ଟାଇମ୍କୁ ପଜ୍, ରିପ୍ଲେ କରିପାରିବା। ଏ ଭାବନା ଆମ ମାଇଣ୍ଡରେ କ୍ୟୁରିଓସିଟି ଆଣେ କି ଆମେ କେବେ ଟାଇମ୍କୁ ଅଟକେଇ ପାରିବା କି? କ'ଣ ଆମେ ସମୟକୁ ବୁଝିପାରି କେବେ ଫ୍ୟୁଚର୍କୁ ଯାଇପାରିବୁ କି? ମାନେ ଟାଇମ୍ ଉପରେ ଆମର କଣ୍ଟ୍ରୋଲ ବନେଇ ପାରିବୁ? ଆଉ ଏ କ୍ୱେଶ୍ଚନ୍ ଟାଇମ୍କୁ ଆହୁରି ବି ଇଣ୍ଟରେଷ୍ଟିଂ ଆଉ ମାଷ୍ଟରିୟସ୍ କରେ। କିଛି ଏମିତି କ୍ୱେଶ୍ଚନ୍ ଟାଇମ୍କୁ ନେଇ ଆମ ମାଇଣ୍ଡରେ ଆସେ, ଯାହାକୁ ନେଇ ଆମେ କିଛି ଭାବୁ, ସେଇଟା ଏଇଆ କି ଟାଇମ୍କୁ କଣ୍ଟ୍ରୋଲ୍ କରିବା ପସିବଲ୍ କି? ଲାଇକ୍ କିଛି ଏମିତି ଅଛି କି ଆମକୁ ଟାଇମ୍କୁ ଯୋଡ଼ିବାର ପାୱାର ଦେଇପାରିବ କି? ଟାଇମ୍ର ଏଣ୍ଡ ଅଛି କି? ଏମିତି ବି ଟାଇମ୍ ଆସିବ ଯେଉଁଠି ଟାଇମ୍ ପୁରା ବନ୍ଦ ହେଇଯିବ? କ'ଣ ଆମେ ଟାଇମ୍ ଟ୍ରାଭେଲ୍ କରିପାରିବୁ? ମାନେ ଆମେ ଆମ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍କୁ ଆମେ ଆମ ଏକର୍ଡ଼ିଂରେ ଏକ୍ସପ୍ଲୋର୍ କରିପାରିବୁ? ଏସବୁ କ୍ୱେଶ୍ଚନ୍ ସବୁ ବିଷୟରେ ଭାବିଲେ ଆମେ ଜାଣିପାରିବା ଯେ ଟାଇମ୍ କେତେ ମାଷ୍ଟ୍ରିୟସ୍ ଆଉ କେତେ କମ୍ପ୍ଲେକ୍ସ। ସୋ ଏଇ ଟାଇମ୍ ସିରିଜ୍ରେ ଟାଇମ୍ର ଜର୍ଣ୍ଣି ବିଷୟରେ ଜାଣିବା, ମାନେ ଟାଇମ୍ର ଜର୍ଣ୍ଣି, ସମୟର ପ୍ରବାହ। ଆମେ ଟାଇମ୍ର ସବୁ କନସେପ୍ଟକୁ ଜାଣିବା ପାଇଁ ଚେଷ୍ଟା କରିବା, ଟ୍ରାଏ କରିବା ବେସିକ୍ରୁ ଟପ୍ ପର୍ଯ୍ୟନ୍ତ ସବୁ ଆଇଡ଼ିଆକୁ ବୁଝିବା ପାଇଁ କି ଟାଇମ୍ କେତେ ସିମ୍ପଲ୍ ଆଉ କେତେ କମ୍ପ୍ଲେକ୍ସ। ସୋ ଦେଖା ହେବା ନେକ୍ସଟ ସିରିଜ୍ରେ, ଯେଉଁଠି ମୁଁ ଟାଇମ୍ର ଆଇଡ଼ିଆଜକୁ ଏକ୍ସପ୍ଲେନ୍ କରିବି ଆଉ ଚେଷ୍ଟା କରିବି ଆମ ମାଇଣ୍ଡରେ ଆସୁଥିବା ସବୁ କ୍ୱେଶ୍ଚନ୍, ମାନେ ଟାଇମ୍କୁ ନେଇ ସବୁ କନସେପ୍ଟକୁ ଏକ୍ସପ୍ଲେନ୍ କରିବା ପାଇଁ। Thank you so much.